ଆଜି ଆମେ ଚିକେନ୍ ବନାମା, ଚିକେନ୍ ମସଲା। ତ ମୁଇଁ ମସଲା ପେଷ୍ଟ କରବାର୍ ଲାଗି ନେଇଛେଁ ଜିରା, ଧନିଆ ଆଉ ପିଆଜ, ରସୁଣ, ଅଦା, ଶୁଖା ମିର୍ଚା ଦୁଇଟା। ଆମେ ସେଟାକେ ଗ୍ରାଇଣ୍ଡର କରିଦେମା। ସେତେବେଲେ ତ ଆମେ କଢ଼େଇରେ ତେଲ୍ ଗରମ କର୍ମା ଆଉ ଏଇଟା ସୋରିଷ ଟିକେ ମୁଇଁ ପକେଇଦେନିନ। ତାପରେ କାଟିଥିବା ଉଇଲ୍କେ ଆମେ ଏଥିରେ ଫ୍ରାଏ କରିଦେମା। ଦେଖ, ଉଇଲ୍ ପୁରା ଲାଲ ହେଇଗଲାନ। ତାପରେ ଆମେ ମସଲାକେ ଦେଇଦେମା ଏଥିରେ ଆଉ ଘାଣ୍ଟିଦେମା। ଯେନ୍ତା ଉଇଲ୍ ସାଙ୍ଗେ ସବୁ ମସଲା ମିଶିଯିବା, ତ ଆମେ ସେନ୍ତା ଘାଣ୍ଟିଦେମା। ଆଉ ଲାଗି ଲାଗି ଯାଉଛେ, ସେଥିର୍ଲାଗି ଏଥିରେ ପାଏନ୍ ଟିକେ ମୁଇଁ ଦେଇ ଦଉଛେଁ। ତାପରେ ଏଇଟା ପାଏନ୍ ଦେଇ ସାରିଲା ପରେ ଆମେ ଫେରେ ଘାଣ୍ଟିଦେମା। ଏଇଟା ଦେଖ, ମୁଇଁ ପାଏନ୍ ଟିକେ ଦେଇଦେନି ଆଉ ତାପରେ ଘାଣ୍ଟିଦେମା ଆଉ ଏଟାକେ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ଘାଣ୍ଟୁଥିବା ନ ଏନ୍ତା ଆଉ ଟିକେ ସିଝବାର୍ ଲାଗି ତାକେ ଛାଡ଼ିଦେମା। ଏଥିରେ ଆମେ ଦେମା। ଦେଖ, ପୁରା ଏଇଟା ଡବକି ଗଲାନ, ପୁରା ସିଝି କରି ଡବକି ଗଲାନ। ତ ଏଥିରେ ଆମେ ଆଉ ବାକି ସବୁ ମସଲା ଦେମା। ମୁଇଁ ନେଇଛେ ଚିକେନ୍ ମସଲା ଆଉ ମିର୍ଚା ଗୁଣ୍ଡ ଆଉ ହଳଦୀ ପାଉଡ଼ର। ଏଟାକେ ଆମେ ମିଶେଇ ଦେମା ଆଉ ମସଲାରେ ଦେଇଦେମା ଆଉ ଘାଣ୍ଟୁଥିମା, ଯେନ୍ତା ସବୁ ମସଲା ଯାକର ମସଲା ଆଉ ପିଆଜରେ ମିଶିଯିବା, ଲାଗିନି ଯିବା। ତ ଟିକେ ଟିକେ ଏଇଟା ଲାଗି ବସଲାନ, ଆମେ ପାଣି ଟିକେ ଏଥିରେ ଦେଇଦେମା। ଯେନ୍ ଗିନାଥି ଯେନ୍ ମସଲା ବାହାର କରିଥିମା, ସେଥିରେ ନେଇଦେମା ଆଉ ପାଣି ଟିକେ ଦେଇକରି ଘାଣ୍ଟିଦେମା। ଯେନ୍ତା ମସଲା କଢ଼େଇରେ ନି ଲାଗୁଥିବା, ସେନ୍ତା ଘାଣ୍ଟିଦେମା। ଦେଖ, ଆମର୍ ମସଲା କେତେ ଲାଲ ହେଇ ଆସଲାନ ଆଉ ସ୍ମେଲ୍ ପୁରା ବହୁତ ବଢ଼ିଆ ଦଉଛେ। ଦେଖ, ପୁରା ଏଇଟା ମସଲା ପୁରା ହେଇଗଲାନ। ତାପରେ ଆମେ ଏଥିରେ ଟମାଟୋ ପକେଇଦେମା। ଟମାଟୋ ତ ମୁଇଁ ଗ୍ରାଇଣ୍ଡର ନି କରିଥାଇ ବେଲେ ଆମେ ଏବେକା ଟମାଟୋ ଏଇଟା ପକେଇଦେମା ଆଉ ଏଥିରେ ଜଷ୍ଟ ପାଏନ୍ ଟିକେ ନ ଜଷ୍ଟ ଦେଇଦେମା, ନି ଲାଗିଯିବା ବୋଲି। ଆଉ ସବୁତକ ଘାଣ୍ଟି କରି ମିଶେଇଦେମା। ଦେଖ, ଏଇଟା କେନ୍ତା ମିଶେଇ ଦଉଛେ ମୁଇଁ। ଆଉ ଭଲସେ ପୁରା ଟମାଟୋ ବି ଅଧା ସିଝି ଆସିଲାନ, ଆଉ ଟିକେ ଟିକେ ଜଷ୍ଟ ଟମାଟୋ ସିଝିଯିବା, ସେତେବେଲେ ତ ଆମେ ଚିକେନ୍କେ ଧୋଇଦେମା। ମୁଇଁ ତ ଚିକେନ୍ ଏଇଟା ମୁଇଁ ଚିକେନ୍କେ ଧୋଇ ଦଉଛେ। ଦେଖ, ଅଧା ଧୋଇ ସାରିଲିନ ଆଉ ଅଧା ଏଇଟା ଧୋଇ ଦଉଛେ। ଧୋଇକରି ଗୋଟେ ଥାଲିରେ ରଖିଦେମା। ତାପରେ ଆମେ ସେ ମସଲା ହେଇସାରିଲା ପରେ ଆମେ ମସଲାରେ ଚିକେନ୍କେ ପକେଇଦେମା। ଏବେ ପୁରା ଆମର୍ ମସଲା ପୁରା ହେଇଗଲାନ। ଦେଖ, ମସଲାରୁ ବି ତେଲ ପୁରା ବାହାରି ଗଲାନ, ପୁରା ମସଲା ହେଇଗଲାନ। ଏବେ ଆମେ ସବୁ ଚିକେନ୍ ଯାକର ମସଲାରେ ପକେଇଦେମା ଆଉ ଚିକେନ୍ ଆଉ ମସଲାକେ ପୁରା ମିଶେଇଦେମା, ଯେନ୍ତା ସବୁ ମସଲା ଯାକ ଚିକେନ୍ରେ ପୁରା ଲାଗିଯିବା। ଆରୁ ଖାଇଲା ବେଲେ ବି ଆମକୁ ଚିକେନ୍ ଭିତରେ ମସଲା ମିଲ୍ବା, ଭଲ୍ ଲାଗ୍ବା, ଟେଷ୍ଟି ଲାଗ୍ବା। ତ ସବୁ ମସଲା ଯାକର ଆମେ ଚିକେନ୍ରେ ମିଶେଇଦେମା। ଦେଖ, ମୁଇଁ କେନ୍ତା ମିଶେଇ ଦଉଛେଁ। ତାପରେ ଏଟାକେ 5-10 ମିନିଟ୍ ଲାଗି ଆମେ ଢାପିଦେମା। ଏଇଟା ଦେଖ, ପୁରା ଅଧା ଅଧା ଏଇଟା ମିଶିଗଲାନ। ଆଉ ଏଟାକେ 5-10 ମିନିଟ୍ ତକ୍ ରଖିକରି ଢାପିଦେମା। ଏଥିରେ ଆବଶ୍ୟକ ଅନୁସାରେ ଏଇଟା ଲୁଣ ଦେଇଦେମା। ଲୁଣ ଦେଇଦେଲେ ଚିକେନ୍ରୁ ପୁରା ପାଏନ୍ ବାହାରି ଯାଏସି ଆଉ ପାଏନ୍ ବାହାରି ସାରିଲା ପରେ ଆମର୍ ଚିକେନ୍ଟା ପୁରା ରେଡ଼ି ହେଇଯିବା। ଦେଖ, ଏଇଟା ପୁରା ପାଏନ୍ ପୁରା ବାହାରି ସାରିଲାନ। ପୁରା ଚିକେନ୍ କେତେ ସୁନ୍ଦର ଦିଶୁଛେ ଦେଖ। ପାଏନ୍ ଏଇଟା ବାହାରିଲାନ ଚିକେନ୍ରୁ, ଆଉ ଟିକେ ଟିକେ ବାହାରବା, ତ ଆମେ ଥାଲିରେ ଢାପିଦେମା ଏଟାକେ। ମୁଇଁ ଚିକେନ୍ର ସାଙ୍ଗେ ରୁଟି କରିଛେ। ଏଇଟା ଦେଖ, ରୁଟି ମୁଇଁ କରିଛେ ଚିକେନ୍ର ସାଙ୍ଗେ ଆଉ ପାପଡ଼ ମସଲା ବନେଇଛେ। ଏଇଟା ଆମର୍ ଚିକେନ୍ର ପୁରା ମସଲା ପୁରା ବାହାରି ସାରିଲାନ। ଆଉ ଦେଖ, ଏଥିରେ ପୁରା ଚିକେନ୍ ପାଏନ୍ ବି ସବୁ କମିଗଲାନ। ତ ଏଥିରେ ଆମେ ଟିକେ ଟିକେ ପାଏନ୍ ଟିକେ ଦେଇଦେମା, ସାମାନ୍ୟ ଟିକେ ଜଷ୍ଟ ଝୋଲ୍ କରବାର୍ ଲାଗି ଆମେ ପାଏନ୍ ଟିକେ ଏଥିରେ ଦେଇଦେମା। ତ ଇଆଡ଼େ ଆମର୍ ରୁଟି ବି ହେଇ ସାରିଲାନ। ଦେଖ, ଏଇଟା ମୁଇଁ ରୁଟି ସେଙ୍କି ଦଉଛେ। ରୁଟିଟା ଆମର୍ ରେଡ଼ି ହେଇଗଲାନ। ଚିକେନ୍ ରୁଟି ଆଉ ଆଜି ପାପଡ଼ ମସଲା ବନାମା। ଦେଖ, ରୁଟିଟା ବି ରେଡ଼ି ହେଇଗଲାନ, ଇଆଡ଼େ ଚିକେନ୍ ବି ଡବକି ଗଲାନ। ତାପରେ ଆମେ ଧନିଆ ପତ୍ର ଦେଇଦେମା, ଆମର୍ ଚିକେନ୍ଟା ରେଡ଼ି ହେଇଗଲା। ଏଥିରେ ମୁଇଁ କଞ୍ଚା ମିର୍ଚା, ଅଦା ଛେଞ୍ଚି କରି ଆଉ ରସୁଣକେ ବି ପକେଇଛେଁ ଚିକେନ୍ ଉପରେ। ତ ଆପଣମାନେ ହେନ୍ତା ବି କରୁନ୍, କେତେ ଟେଷ୍ଟି ଲାଗ୍ସି ଖାଲି ଦେଖିବେ ଚିକେନ୍। ଏଇଟା ଆମର୍ ଚିକେନ୍ ହେଇଗଲା ପୁରା ରେଡ଼ି। ଦେଖ, କେତେ ସୁନ୍ଦର ଦିଶୁଛେ। ମୁଇଁ ଜଷ୍ଟ ଟିକେ ଟିକେ ନ ଝୋଲ୍ କରିଛେ, ଚିକେନ୍ ମସଲା ତ ସେଥିର୍ଲାଗି ବେଶୀ ଝୋଲ୍ ନି କରି। ଚିକେନ୍ ଆମର୍ ରେଡ଼ି ହେଇଗଲା। ଏଇଟା ଦେଖ, ରୁଟି ନେଇଛେ ମୁଇଁ, ଆଉ ଗୋଟେ ସବଜି ବି ବନେଇଛେ, ଆଲୁ କୋବି ସବଜି ଆଉ ଚିକେନ୍ ଆଉ ପାପଡ଼ ମସଲା। କେନ୍ତା ହେଇଛେ ଚିକେନ୍, କମେଣ୍ଟ କରି କହ।